ଜଣେ ଦେଶ ସେବକଙ୍କୁ ଯଥୋଚିତ ସମ୍ମାନ ଦେବାକୁ ଭୁଲି ନାହାନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ବଙ୍କା ଗ୍ରାମବାସୀ। ଗାଁର ସୁନା ପୁଅକୁ ପାଛୋଟି ନେଇଛନ୍ତି। ସେନାବାହିନୀର ଉଚ୍ଚ ପଦବୀରୁ ଅବସର ନେଇ ଜନ୍ମମାଟିକୁ ଫେରି ଆସିଥିବା ଗାଁ ପୁଅକୁ ସମ୍ମାନ ଜଣାଇବା ପାଇଁ ଏକାଠି ହୋଇଥିଲେ ସମସ୍ତେ।
ସେନାରେ 30 ବର୍ଷ କାମ କରି ଫେରିଆସିଛି ଗାଁ ପୁଅ ବିଜୟ କୁମାର ମହାନ୍ତି। ଗାଁ ରାସ୍ତାରୁ ଘଣ୍ଟ ମୃଦଙ୍ଗ ବଜାଇ ପାଛୋଟି ନେଇଥିଲେ ଗାଁ ଲୋକେ। ଏଭଳି ଏକ ନିଆରା ସ୍ୱାଗତ ସମ୍ବର୍ଦ୍ଧନା ଆୟୋଜିତ ହୋଇଥିଲା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବଙ୍କା ଗାଁରେ।
ଆମ ଗାଁର ଲୋକ, ସାଙ୍ଗସାଥି, ବନ୍ଧୁବାନ୍ଧବ, ଭାଇ ଭଉଣୀ ଯୋଉ ରହିକିରି ମତେ ଏଠି ଯୋଉ ସମ୍ମାନ ଦେଲେ, ସେନାରୁ ଆସିଲା ପରେ, ଇଏ ମୋର ସେନାରେ ରହିଲା ପରେ ଯେତିକି ଗର୍ବ ଅନୁଭୂତି କରୁଥିଲା, ଆଜି ମୁଁ ତାଠୁ ମଧ୍ୟ ସେଇ ବରାବର ଗର୍ବ ଅନୁଭୂତି କରୁଛି ନିଜ ଗାଁକୁ ଫେରିଲା ପରେ। ୟଙ୍ଗ ସମୟର 1/3 ଏଜ୍ ସେନାକୁ ଦେଶ ପାଇଁ ହେଲି, ସେନାରେ ରହିକରି ସେନା ପାଇଁ ହେଲି ସହ ଦେଶ ପାଇଁ କାମ କଲା ପରେ ଏବେ ନିଜ ଗାଁକୁ ଫେରି ଆସିଛି। ନିଜ ଗାଁରେ, ନିଜ ଜନ୍ମଭୂମିରେ ରହିକିରି ନିଜ ଗାଁ ପାଇଁ ହେଲି ୟା ନିଜର ଦେଶ ପାଇଁ ହେଲି କିଛି ସେବା କରିବା ପାଇଁ।
ଭାଇଙ୍କଠୁ ମୁଁ 10 ବର୍ଷରେ ସାନ ହେଲେ ମଧ୍ୟ କିନ୍ତୁ ଭାଇ ମୋତେ ସବୁବେଳେ ସ୍ନେହ ଦେଇଥାନ୍ତି। ସବୁବେଳେ ଆମେ ଯେତେବେଳେ ଯୁଆଡ଼େ ଯାଉଛୁ, ମୋ ସାଙ୍ଗସାଥି ହେଇକିରି ନଦୀ ବନ୍ଧ ଯୁଆଡ଼େ ଗଲେ ମଧ୍ୟ ଆମେ ସାଙ୍ଗସାଥି ଯାଉଛୁ। ଆଉ ପଢ଼ାପଢ଼ି ମଧ୍ୟ ମୋତେ ଶିକ୍ଷା ଦେଉଥିଲେ। ଆଜି ତାଙ୍କେ ଯାହା ହଉ, ଆଜି ଆମର ଗାଁ ପାଇଁ ଗୋଟେ ଗୌରବ।
ଏ ମାଟି ପାଇଁ ଆଜି ଗୋଟେ ସୌଭାଗ୍ୟ ଆଉ ଗର୍ବର ଦିନ। ଗୋଟେ ଚାଷୀ ପରିବାରର ପୁଅ ଭାରତୀୟ ସେନାରେ ନିୟୋଜିତ ହୋଇଥିଲେ 1995 ମସିହାରେ, ଯାହାକି ଏ ଦେଶ ପାଇଁ, ଆମ ପାଇଁ 30 ବର୍ଷ ତାଙ୍କ ଜୀବନକୁ ସେଇଠି ବାଜି ଲଗେଇ ଆଜି ଆମ ପଞ୍ଚାୟତକୁ, ଆମ ମାଟିକୁ ଫେରିଛନ୍ତି।
ସେନାବାହିନୀରେ ଯୋଗ ଦେଇକିରି ଆଜି ଅବସର ପ୍ରାପ୍ତ ନେଲେ, ସେଥିପାଇଁ ଆମ ବଙ୍କାର ବହୁତ ଗର୍ବ। ତାପରେ ସେ ମେଜର, ସୁବେଦାର ମେଜର ହେଇକି ପ୍ରମୋସନ ପାଇକିରି ରିଟାୟାର୍ଡ ହେଇକିରି ଆସିଛନ୍ତି। ସେ ମାନେ ଏତେ ମାନେ ଭାରତର କୋଣ ଅନୁକୋଣରେ ଯେତେ ମାନେ ସେନାବାହିନୀରେ ଯୋଗ ଦେଇ ମାନେ ଶତ୍ରୁମାନଙ୍କ ସାଙ୍ଗରେ ମାନେ ଲଢ଼େଇ କରିକିରି ସେ ଆଜି ଆସିଥିବାରୁ ଆମ ବଙ୍କା ଗ୍ରାମ ପଞ୍ଚାୟତ, ବଙ୍କା ଗ୍ରାମ ତରଫରୁ ଆମେ ବହୁତ ଗର୍ବ ଆଉ ଗୌରବ।
ଗାଁର ଆବାଳ ବୃଦ୍ଧ ବନିତା ବିଜୟଙ୍କ ଫେରିବା ବାଟକୁ ଚାହିଁ ରହିଥିଲେ। ଆଉ ସେ ପହଞ୍ଚିବା ପରେ ପୁରା ଗାଁ ଉତ୍ସବ ମୁଖର ହୋଇପଡ଼ିଥିଲା। ବିଜୟଙ୍କୁ ଦିଆଯାଇଥିବା ଏଭଳି ସମ୍ମାନ ଓ ସମ୍ବର୍ଦ୍ଧନା ଯୁବପିଢ଼ିଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରିବ ନିଶ୍ଚୟ।
ସେ ଆଜି ଯୋଉ ବଙ୍କା ଗ୍ରାମରେ ଅବସରପ୍ରାପ୍ତ ନେଇ ଗୋଟେ ସୁବେଦାର ମେଜର ପୋଷ୍ଟରେ ଆଇଛନ୍ତି, ଏଇଟା ସୈନିକ ବିଭାଗର ଗୌରବ, ଗାଁର ଗୌରବ, ପଞ୍ଚାୟତର ଗୌରବ ଏବଂ ବ୍ଲକର ଗୌରବ, ଏଇ ନିର୍ବାଚନ ମଣ୍ଡଳୀର ଗୌରବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ଇଏ ବଡ ଗୌରବର କଥା। ଏ ସବୁ ଗାଁରେ ହେଇପାରେନି। ସବୁ ଗାଁରେ ଏତେ ମାନେ ଲୋକମାନେ ମଧ୍ୟ ଆକ୍ଟିଭ ନୁହନ୍ତି। ଆଉ ସେମାନେ ଭାବନ୍ତି, ହଁ, ସେ ଯାଇଥିଲା, ପଳେଇ ଆସିଲା। ଆଉ ଏ ଗାଁରେ କରିଛନ୍ତି, ସେଟା ବହୁତ ବଡ କଥା। ଗୋଟେ ସମ୍ମାନ ମିଳିବା କଥା। ଏତେ ବର୍ଷ ଦେଶ ପାଇଁ ଘର ଦ୍ୱାର ଛାଡି ଫ୍ୟାମିଲିଠୁ ଦୂରରେ ରହିକି କାମ କରିବା ପରେ ଏ ଯୋଉ ସମ୍ବର୍ଦ୍ଧନା ମିଳିଛି, ବହୁତ ଖୁସିର କଥା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।